ନମସ୍କାର। ଆଉ ଆଜି ରବିବାର। ଦେଖନ୍ତୁ, ଦାରିଙ୍ଗବାଡି ଦୋକାନ ଆଜି ଦୋକାନ ଯାକ ବନ୍ଦ ଅଛି। କାହିଁକି ବନ୍ଦ ଅଛି? ଆଜି ଯୋଉ ଗତଥର ଯୋଉ ପୁଲୱାମା ଆକ୍ରମଣରେ ଆତଙ୍କବାଦୀଙ୍କ ଦ୍ଵାରା ଆକ୍ରମଣ ହୋଇଥିବା ଆଉ ଭାରତୀୟ ପର୍ଯ୍ୟଟକଙ୍କୁ ଯୋଉ ହତ୍ୟା କରାଗଲା, ଆଉ ତାଙ୍କ ଇଏରୁ ଆଜି ଆଉ ଦାରିଙ୍ଗବାଡିର ମାର୍କେଟ ଏବଂ ଦୋକାନ ବଜାର ସବୁ ଆଜି ବନ୍ଦ ରହିଛି। ଦେଖନ୍ତୁ, 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି ଆଜି। ଏଟା ହଉଛି ଦାରିଙ୍ଗବାଡିର। ଦେଖନ୍ତୁ, ଦୋକାନ ବଜାର ସବୁ ବନ୍ଦ ଅଛି। ପୁଲୱାମା ଆକ୍ରମଣ ଆତଙ୍କବାଦୀଙ୍କ ଦ୍ଵାରା ଯୋଉ ଟୁରିଷ୍ଟ ବୁଲିବାକୁ ଯାଇଥିଲେ ଆମ ଭାରତୀୟ ନାଗରିକ, ଆଉ ସେମାନଙ୍କୁ ଆତଙ୍କବାଦୀ ହତ୍ୟା କରୁଛନ୍ତି। ଆଉ ତାଙ୍କର ବିରୋଧରେ ଆଉ ତାକୁ ତାଙ୍କର ଶହୀଦ ଦିବସକୁ ଆଜି ପାଳନ କରିବା ନିମନ୍ତେ ଦାରିଙ୍ଗବାଡି ଦୋକାନ ଯାକ ବନ୍ଦ ଅଛି ଏବଂ ମାର୍କେଟ ମଧ୍ୟ ବନ୍ଦ ଅଛି। ଆଉ ଦେଖୁଛନ୍ତି, ଆଉ ଆଜି ଦାରିଙ୍ଗବାଡି ଦୋକାନ ବନ୍ଦ, 12 ଘଣ୍ଟିଆ ବନ୍ଦ ପାଳନ। କାହିଁକି ନା ଆଉ ଗଲାଥର ଯୋଉ ଆଉ ପାକିସ୍ତାନ ସୀମା ଯୋଉ ଟୁରିଷ୍ଟ କାଶ୍ମୀର ଅଛି, ସେଇ ଜାଗାକୁ ଭାରତୀୟ ମାନେ ଯାଇଥିଲେ ଟୁରିଷ୍ଟରେ ବୁଲିବା ପାଇଁ। ସେମାନଙ୍କୁ ପ୍ରାୟ 25-28 ଜଣଙ୍କୁ ଆଉ ଆତଙ୍କବାଦୀ ମାନେ ଯୋଉ ହତ୍ୟା କରିଛନ୍ତି, ତାଙ୍କର ଆଜି ଶହୀଦ ଦିବସ ପାଳନ କରାଯାଉଅଛି। ଆଉ ଦେଖନ୍ତୁ, ଆଜି ଦାରିଙ୍ଗବାଡି ମଧ୍ୟ ଆଉ ଦୋକାନ ବଜାର ବନ୍ଦ କରିକି ଆଜି ସେମାନଙ୍କ ପାଇଁ ଶହୀଦ ଦିବସ ଆଉ ପାଳନ କରାଯାଉଛି। ଆଜି ଦାରିଙ୍ଗବାଡି ଦୋକାନ ବନ୍ଦ।